ଶୁଣନ୍ତୁ, ଏଥିପାଇଁ ରାଜ୍ୟ ସରକାରଙ୍କର ଗୃହ ବିଭାଗ ଦାୟୀ, ମୁଖ୍ୟତଃ ଦାୟୀ। ଏତିକି ମୁଁ ସମ୍ପୂର୍ଣ୍ଣ ଭାବେ ଦାୟୀ କରିବି, କାରଣ ଡିଜିପି ଆମର ଅଗଷ୍ଟ 16 ତାରିଖରେ ଅବସର ନେଉଛନ୍ତି। ତେଣୁ ତାର ବ୍ୟବସ୍ଥା ଅନୁଯାୟୀ ତାର 3 ମାସ ପୂର୍ବରୁ ଆପଣଙ୍କର ଡିଜିପି ଚୟନ ପାଇଁ ଗୋଟେ ତାଲିକା ଆପଣ ୟୁପିଏସ୍ସିକୁ ପଠାଇବା କଥା। ୟୁପିଏସ୍ସି ସେଇଠୁ 3 ଜଣଙ୍କ ସର୍ଟଲିଷ୍ଟେଡ଼ ତାଲିକା ପଠାଇବେ, ତାଙ୍କ ଭିତରୁ ଆପଣ ଯାହାକୁ ଜଣକୁ ଡିଜିପି କରେଇବେ। ଆପଣ ପଠେଇଥିଲେ, 7 ତାରିଖ ବୈଠକ ବସିଲା, କିନ୍ତୁ ଆପଣ ସେ ତାଲିକାକୁ ଫେରେଇ ଆଣିଲେ, କହିଲେ ଆମେ ଆଉ ଜଣଙ୍କ ନାଁ କାଟିକିରି ଆଉ କିଛି ନାଁ ଦେଇକି ଦବୁ। କାହିଁକି ସେ ଭୁଲଟି ଆପଣ କଲେ? ଏଇଠି ଗୋଟିଏ କେଁ ହେଇଗଲା। ଯେଉଁ ବିଳମ୍ବ କଥା କହୁଛନ୍ତି, କେଁଟା ସେଇଠୁ ପଶିଲା। କାରଣ ଆପଣ କହିଲେ ସୁଶାନ୍ତ ନାଥଙ୍କ ନାଁକୁ ଆମେ ବାଦ ଦେବୁ। ସୁଶାନ୍ତ ନାଥଙ୍କ ନାଁକୁ ବାଦ ଦେବା ଯଦି ନିହାତି ଆବଶ୍ୟକ, ହଁ, ସେ ଓପିଆରବି ନିଯୁକ୍ତି ଦୁର୍ନୀତିରେ ତାଙ୍କ ନାଁ ଯୋଡ଼ି ହେଇଅଛି, ସେ ବିବାଦୀୟ ଅଛନ୍ତି। ସମଗ୍ର ଦେଶରେ ବର୍ତ୍ତମାନ ଚାକିରି ପେପର ଲିକ୍ ଇଏକୁ ନେଇକରି ବର୍ତ୍ତମାନ ଗୋଟେ ଚାଲିଛି ହୋ ହଲ୍ଲା। ତେଣୁ ଏଇଟା ହେଲା ପରେ ହୁଏତ ତାଙ୍କ ନାଁକୁ ନେଇକରି ସରକାର ଅପଦସ୍ଥ ହେଇପାରନ୍ତି। ହୁଏତ ସରକାର ସେଇଟା କଲେ ଭଲ କଥା, ସରକାରଙ୍କ ଉଦ୍ଦେଶ୍ୟ ହୁଏତ ଭଲ ଥାଇପାରେ। ସେଇ କଥାଟା ଆପଣ ଯେଉଁ ପ୍ରଥମ ତାଲିକା ପୂର୍ବରୁ ପଠେଇବା ପୂର୍ବରୁ ଆପଣଙ୍କର ଅଧିକାରୀମାନେ, ଆପଣଙ୍କର ପରାମର୍ଶଦାତା ମାନେ କ'ଣ ଜାଣିପାରିନଥିଲେ ଯେ ସୁଶାନ୍ତ ନାଥଙ୍କ ନାଁ ପଠେଇଲେ ସିନିୟରିଟି ଅନୁସାରେ ତାଙ୍କ ନାଁ ତାଲିକାରେ ବି ଆସିଯିବ ଓ ଆମକୁ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ ବୋଲି? ଯେଉଁ ବିଭାଗ, ଗୃହ ବିଭାଗ, ଯେଉଁ ଘରୋଇ ବିଭାଗ ଆମର ହୋମ୍ ଡିପାର୍ଟମେଣ୍ଟ, ସେ କ'ଣ ସେତିକି ବୁଝିପାରିଲା ନାହିଁ? ପ୍ରଥମରୁ ତାଲିକାରେ କାହିଁକି ସୁଶାନ୍ତ ନାଥଙ୍କ ନାଁ ପଠାଉଥିଲା? ସେ ତ ବିବାଦୀୟ ହେଇକିରି ଅଛନ୍ତି। ଯଦି ଆଜି ସରକାର ସେଇ କାରଣରୁ ତାଙ୍କ ନାଁଟା ଫେରେଇ ଆଣୁଛନ୍ତି, ତେବେ ସେଇ କଥାଟା ପୂର୍ବରୁ କାହିଁକି କଲେ ନାହିଁ? ଏହାର ପରିଣାମ ସ୍ୱରୂପ ଆପଣ ତାଲିକା ଫେରେଇ ଆଣିଲେ। ପୁଣି 1994 ବା 94 ବ୍ୟାଚ୍ର 2 ଜଣ ଆଇପିଏସ୍ ଅଫିସର ଜେଠୁଆଜି ଆଉ ସଞ୍ଜୀବ ପଣ୍ଡାଙ୍କୁ ଆପଣ ଏଡିଜିରୁ ଡିଜି ର୍ୟାଙ୍କକୁ ପଦୋନ୍ନତି ଦେଲେ। ବୁଝିପାରୁଛନ୍ତି? ପଦୋନ୍ନତି ଦେଇକିରି ସେ ତାଲିକାରେ ଯୋଡ଼ିକିରି ପଠେଇବେ। ତା ମାନେ ଏଥିରୁ ଜଣାପଡ଼ୁଛି, ଯେଉଁ 2 ଜଣଙ୍କ ନାଁ ଆପଣ ଯୋଡ଼ିଛନ୍ତି, ସେଇ 2 ଜଣ ଭିତରୁ କାହାକୁ ଗୋଟେ ଡିଜି କରିପାରନ୍ତି। ସେତେବେଳେ ଯେଉଁମାନଙ୍କ ନାଁ ଆସିଥିଲା, ସେମାନଙ୍କ ଭିତରୁ ଆପଣ ବୋଧେ କାହାକୁ ସେମାନଙ୍କୁ ଡିଜି କରିବାକୁ ଚାହୁଁନାହାନ୍ତି। ଏଥିରୁ ଏହା ପ୍ରମାଣିତ ହେଉଛି। ସଞ୍ଜୀବ ପଣ୍ଡାଙ୍କ ନାଁ ଯେହେତୁ ଯୋଡ଼ା ଯାଇଛି, ମୁଁ ତ ଭାବୁଛି ଓଡ଼ିଆ ଅସ୍ମିତାକୁ ନେଇକରି ଯେତେବେଳେ ରାଜ୍ୟ ସରକାର ଆସିଛନ୍ତି, ଆମର ସେମିତି କିଛି ନାହିଁ। ଆପଣ ଦେଖନ୍ତୁ, ଯେଉଁମାନେ ପ୍ରଶାସନିକ ଅଧିକାରୀ ସର୍ବଭାରତୀୟ ସେବାରେ ରହିଛନ୍ତି, ସେଥିରେ ଆଉ ଅଣ ଓଡ଼ିଆ ଓଡ଼ିଆ ଦେଖିଲେ ଆମେ ହେବ ନାହିଁ, ସେଟା କଥା ଭିନ୍ନ। କିନ୍ତୁ ଯେହେତୁ ଆମର ମୁଖ୍ୟ ସଚିବ ଓଡ଼ିଆ ନୁହନ୍ତି ଏବଂ ଲୋକମାନଙ୍କ ଭିତରେ ଗୋଟେ କାଳେ ରାଜନୈତିକ ଚର୍ଚ୍ଚା ହେଇଯିବ, ବିରୋଧୀ ଦଳ କାଳେ ସେଟାକୁ ରାଜନୈତିକ ଇସ୍ୟୁ କରିଦେବେ, ମୁଁ ଭାବୁଛି ସରକାର ନିଶ୍ଚିତ ଭାବରେ ଜଣେ କୌଣସି ଦକ୍ଷ ଓଡ଼ିଆଙ୍କୁ ଏଥର କରିପାରନ୍ତି। କିନ୍ତୁ ସର୍ବଭାରତୀୟ ପ୍ରଶାସନିକ ସେବାରେ ଓଡ଼ିଆ ଅଣ ଓଡ଼ିଆର କିଛି ନାହିଁ, ସରକାର କରିପାରନ୍ତି, ଯିଏ ବି ହେଇପାରିବ। କାରଣ ଯିଏ ବି ଅଣ ଓଡ଼ିଆ ଅଫିସର ଓଡ଼ିଶାକୁ ତାର କ୍ୟାଡର ଭାବରେ ଗ୍ରହଣ କଲା, ସେ ତ ଏଇଠି ବଞ୍ଚିବ ମରିବ। 30 ବର୍ଷ କି 32 ବର୍ଷ ଏଇଠି ଏସ୍ଡିପିଓରୁ ଡିଜି ହେବା ପର୍ଯ୍ୟନ୍ତ ସେ ଏଇଠିକି ଡିଜି ହେଲା ପର୍ଯ୍ୟନ୍ତ ଏଇଠି ରହିବ। ସେ ତ କର୍ମଭୂମି ବାଛି ନେଲା, ଆଉ ଆମେ ଏତେ ଧରି ବସିଲେ ହେବ କି? କିନ୍ତୁ ଯେହେତୁ ରାଜ୍ୟ ସରକାର ଓଡ଼ିଆ ଅସ୍ମିତା କଥା କହିଛନ୍ତି, ମୁଁ ଆଶା କରୁଛି ବୋଧେ ସେଇ 2 ଜଣ ଓଡ଼ିଆ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସୁଧାଂଶୁ ଷଡ଼ଙ୍ଗୀ ଆଉ ସଞ୍ଜୀବ ପଣ୍ଡାଙ୍କ ଭିତରୁ କାହାକୁ କରିପାରନ୍ତି। କିନ୍ତୁ ଏଇ ଯେଉଁ କେଁଟି ହେଇଗଲା, 2 ଜଣଙ୍କ ନାଁ ପୁଣି ଯୋଡ଼ି ଦିଆଗଲା, ଉଠେଇ ଦିଆଗଲା, ତାକୁ ନେଇକରି ସୁପ୍ରିମକୋର୍ଟକୁ ବର୍ତ୍ତମାନ କଥା ଯାଇଛି। ଜୟନ୍ତ ଦାସ ନାମକ ଜଣେ ବରିଷ୍ଠ ମାନବାଧିକାର କର୍ମୀ, ସେ ସୁପ୍ରିମକୋର୍ଟରୁ ଗୋଟେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ହଁ, ସେ ପୂର୍ବ ଏକ ମାମଲାକୁ କୋର୍ଟ କରିକିରି ଏଇଟା କରିଛନ୍ତି, ଏହା ଗୋଟେ ଉଲ୍ଲଙ୍ଘନ। ହଁ, ତେଣୁ ୟା ଦ୍ୱାରା କ'ଣ ହେବ? ଏଇ ଯେଉଁ ବିଳମ୍ବିତ ପ୍ରକ୍ରିୟା ଆହୁରି ବିଳମ୍ବିତ ହେଇପାରେ। ଆପଣ ଜାଣିଛନ୍ତି କୋର୍ଟ କଚେରୀରେ କ'ଣ ହେବ। ହଁ, ତେଣୁ ମୋତେ ଲାଗୁନି ଇଏ ଯଦି ପ୍ରକ୍ରିୟା ବା ୟା ଉପରେ ଚିଦାମ୍ବରମ ହେଉଛନ୍ତି ଜନସ୍ୱାର୍ଥ ମାମଲା ଯିଏ କରିଛନ୍ତି, ତାଙ୍କର ଓକିଲ ହେଉଛନ୍ତି ଚିଦାମ୍ବରମ, ପି ଚିଦାମ୍ବରମ, ଜଣେ ବରିଷ୍ଠ ଓକିଲ, ପୂର୍ବତନ ଅର୍ଥମନ୍ତ୍ରୀ ସିଏ ଥିଲେ। ହଁ, ସିଏ ଯେତେବେଳେ ଏଇ କେସ୍ଟି ଲଢ଼ୁଛନ୍ତି, ନିହାତି ଭାବରେ ଇଏ ହୁଏତ ଲମ୍ବିତ ହେଇପାରେ। ଇଏ ମାମଲା 16 ତାରିଖ ପୂର୍ବରୁ ସରି ନପାରେ। ମୋତେ ଯାହା ଲାଗୁଛି ଇଏ ମାମଲା ସରି ନପାରେ। ଏଇ ବର୍ତ୍ତମାନର ଡିଜି ଯିଏ ଅଛନ୍ତି, ତାଙ୍କୁ କିଛି ଦିନ ହୁଏତ ଏକ୍ସଟେନସନ୍ ମିଳିଯାଇପାରେ ଯଦି ଏ ମାମଲା ନ ସରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।